ଏ ଚଳିତ ବିଧାନସଭାରେ ଚିଟଫଣ୍ଡ ବାବଦରେ ଏବଂ କର୍ପସ୍ ଫଣ୍ଡ ବାବଦରେ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଗରିବ ଲୋକ ଯେମିତି ତାଙ୍କର ଚିଟଫଣ୍ଡର ପଇସା ଫେରେଇ ପାଇବେ। ରାଜ୍ୟ ସରକାର ଯେକୌଣସି କମିଶନ ଆଜି ପର୍ଯ୍ୟନ୍ତ ବସାଇଛନ୍ତି, ଅଧା କମିଶନର ରିପୋର୍ଟ ହାଉସରେ ଲେ ହେଇନାହିଁ ବା ଅଧା କମିଶନ ତାଙ୍କର ରିପୋର୍ଟ ଦେଇନାହାନ୍ତି ଏବଂ ଯେତେ ବି ରିପୋର୍ଟ ଦେଇଛନ୍ତି ସେଟା ସବୁ କୋଲ୍ଡ ଷ୍ଟୋରେଜରେ ଚାଲିଯାଇଛି ଏବଂ ଗରିବ ଲୋକମାନେ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଦେଇ ଜମା କରିଥିଲେ ସେମାନେ ବି ଟଙ୍କା ପାଇବେ ନାହିଁ। ରାଜ୍ୟ ସରକାର ଯେଉଁ କର୍ପସ୍ ଫଣ୍ଡ ରଖିଥିଲେ ସେ କର୍ପସ୍ ଫଣ୍ଡ ବି କୋଉଠି ଗଲା, ସେ କର୍ପସ୍ ଫଣ୍ଡ ବାବଦରେ ବି ରାଜ୍ୟ ସରକାର କ୍ଲିୟରେନ୍ସ ଦେଉନାହାନ୍ତି। ଏ ଚଳିତ ବିଧାନସଭାରେ ଚିଟଫଣ୍ଡ ବାବଦରେ ଏବଂ କର୍ପସ୍ ଫଣ୍ଡ ବାବଦରେ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଗରିବ ଲୋକ ଯେମିତି ତାଙ୍କର ଚିଟଫଣ୍ଡର ପଇସା ଫେରେଇ ପାଇବେ।